ମନ୍ଦିରର ଦେଶ ଭାରତ। ଭାରତୀୟଙ୍କ ଆସ୍ଥା, ବିଶ୍ୱାସ ଧର୍ମ ଉପରେ ତିଷ୍ଠି ରହିଛି। ଏ ବିଶ୍ୱାସ କେବଳ ଭକ୍ତିକୁ ମଜବୁତ କରେ ନାହିଁ, ବରଂ ଅର୍ଥନୀତିକୁ ମଧ୍ୟ ମଜବୁତ କରେ। ଭାରତରେ ଏପରି ମନ୍ଦିରଗୁଡ଼ିକର ଅଭାବ ନାହିଁ, ଯେଉଁଠି ଅମାପ ଧନ ସମ୍ପତ୍ତି ଅଛି। ମନ୍ଦିରରେ ଭଗବାନ ଦର୍ଶନ ସହିତ ଲୋକଙ୍କୁ ରୋଜଗାର ଏବଂ ବ୍ୟବସାୟ ଦେଇଥାଏ। ଗତ କିଛି ଦିନ ହେବ ମନ୍ଦିରର ଆୟ ଏବଂ ଏହା ଉପରେ ଟିକସ ନେଇ ରାଜନୈତିକ ବିତର୍କ ଚାଲିଛି। କଂଗ୍ରେସ ଅଭିଯୋଗ କରିଛି, ବିଜେପି ସରକାର ମନ୍ଦିରକୁ ଜିଏସଟି ଦେୟ ନୋଟିସ୍ ପଠାଉଛି। ଅନ୍ୟପକ୍ଷରେ କଂଗ୍ରେସ ତଥ୍ୟକୁ ବିକୃତ କରୁଛି ବୋଲି କହିଛି ବିଜେପି। ଏହି ରାଜନୈତିକ ବିତର୍କ ମଧ୍ୟରେ ଆସନ୍ତୁ ଜାଣିବା ଦେଶର ସବୁଠାରୁ ଧନୀ ମନ୍ଦିର କେଉଁଠି ଅଛି, ଏହି ମନ୍ଦିରରୁ କେତେ ରୋଜଗାର ହୁଏ ଏବଂ କେତେ ଟିକସ ମିଳେ। ଆନ୍ଧ୍ରପ୍ରଦେଶରେ ତିରୁମାଲା ପର୍ବତରେ ଅଛି ତିରୁପତି ବାଲାଜୀଙ୍କ ମନ୍ଦିର। ତିରୁପତି ଭାରତର ସବୁଠାରୁ ଧନୀ ଭଗବାନ ବୋଲି ମଧ୍ୟ କୁହାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଥାନ୍ତି। ନିଜର ମନସ୍କାମନା ପୂରଣ ପାଇଁ ଟଙ୍କା, ସୁନା, ରୂପା, ହୀରା ଆଦି ଶ୍ରଦ୍ଧାଳୁ ଦାନ କରିଥାନ୍ତି। ଏହି ମନ୍ଦିର ସହ ଜଡ଼ିତ ଅନେକ ରହସ୍ୟ ଅଛି। ତିରୁପତି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ଭେଙ୍କଟେଶ୍ୱର ସ୍ୱାମୀ ଭାବରେ ପୂଜା କରାଯାଏ। କୁହାଯାଏ, ବିଗ୍ରହଙ୍କ ମସ୍ତକରେ ଯେଉଁ କେଶ ଅଛି ତାହା ଅସଲି, ଯାହା ସବୁବେଳେ କୋମଳ ଥାଏ ଏବଂ କେବେ ବି ଜଟ ଧରେ ନାହିଁ। ତିରୁମାଲା ତିରୁପତି ମନ୍ଦିର ଦେବସ୍ଥାନମ ଟ୍ରଷ୍ଟ ଟିଟିଏସ୍ ହେଉଛି ସବୁଠାରୁ ଧନୀ ମନ୍ଦିର ଟ୍ରଷ୍ଟ। ରିପୋର୍ଟ ଅନୁଯାୟୀ 2025 ଆର୍ଥିକ ବର୍ଷରେ ଏହି ମନ୍ଦିରରେ ପ୍ରାୟ 4774 କୋଟି ଟଙ୍କା ଥିଲା। ସମ୍ପତ୍ତି ବିଷୟରେ ଆଲୋଚନା କଲେ ତିରୁପତି ବାଲାଜୀ ମନ୍ଦିର ଟ୍ରଷ୍ଟର 75 ସ୍ଥାନରେ 7636 ଏକର ଅସ୍ଥାବର ସମ୍ପତ୍ତି ଏବଂ 307 ସ୍ଥାନରେ ବିବାହ ସ୍ଥାନ ଅଛି। ଏହି ଟ୍ରଷ୍ଟ ସାରା ଦେଶରେ 71ଟି ମନ୍ଦିର ଚଲାଇଥାଏ। ଭଗବାନଙ୍କୁ ଦିଆଯାଇଥିବା ନୈବେଦ୍ୟ, ପ୍ରସାଦ, ଦର୍ଶନ ଟିକେଟ ଏବଂ ମନ୍ଦିର ସମ୍ପତ୍ତିର ସୁଧରୁ ଆୟ କରେ ମନ୍ଦିର। ଏହା ବ୍ୟତୀତ ତିରୁପତି ମନ୍ଦିରରେ କେଶ ବିକ୍ରୟରୁ ମଧ୍ୟ ଆୟ ହୋଇଥାଏ। ଏହି ମନ୍ଦିରରେ କେବଳ ପ୍ରସାଦରୁ 600 କୋଟି ଟଙ୍କା ରୋଜଗାର ହୁଏ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷରେ ଦର୍ଶନ ପାଇଁ ହେଉଥିବା ଟିକେଟରୁ 338 କୋଟି ଏବଂ ମାନସିକ ପ୍ରସାଦରୁ 1611 କୋଟି ଟଙ୍କା ରୋଜଗାରର ସମ୍ଭାବନା ଥାଏ। ତିରୁପତି ବାଲାଜୀ ମନ୍ଦିର ଟ୍ରଷ୍ଟର 11,329 କିଲୋଗ୍ରାମ ସୁନା ଅଛି। ଏହାର ମୂଲ୍ୟ 8696 କୋଟିରୁ ଅଧିକ। ଏହା ବ୍ୟତୀତ ମନ୍ଦିର ପରିସରରେ ଥିବା ଦୋକାନ, ବ୍ୟବସାୟ, ଜମି, କୃଷି ଇତ୍ୟାଦିରୁ ମଧ୍ୟ ରୋଜଗାର ମିଳେ। ମନ୍ଦିରର ବାର୍ଷିକ ରୋଜଗାର ଉପରେ ମଧ୍ୟ ଟ୍ୟାକ୍ସ ଦେଇଥାଏ। ମନ୍ଦିରରେ ଟିକସ ସମ୍ବନ୍ଧୀୟ ନିୟମ ଅନୁଯାୟୀ ଆଧ୍ୟାତ୍ମିକ କାର୍ଯ୍ୟକଳାପ ଉପରେ କୌଣସି ଟିକସ ନାହିଁ, କିନ୍ତୁ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ଟିକସ ଲାଗୁ କରାଯାଇଛି। ସଂସଦରେ ଦିଆଯାଇଥିବା ସୂଚନା ଅନୁଯାୟୀ ତିରୁପତି ମନ୍ଦିର 2017ରେ 14 କୋଟି 7 ଲକ୍ଷ ଟଙ୍କା, 2022ରେ 15 କୋଟି 58 ଲକ୍ଷ ଟଙ୍କା ଏବଂ 2023ରେ 32 କୋଟି 15 ଲକ୍ଷ ଟଙ୍କାର ଜିଏସଟି ପ୍ରଦାନ କରିଛି। 2024 ଆର୍ଥିକ ବର୍ଷରେ 32 କୋଟି 95 ଲକ୍ଷ ଟଙ୍କାର ଜିଏସଟି ପ୍ରଦାନ କରିଛି ତିରୁପତି ମନ୍ଦିର। ତେବେ ଏସବୁ ହିସାବ ଦୃଷ୍ଟିରୁ ଦେଖିବାକୁ ଗଲେ ତିରୁପତି ବାଲାଜୀ ମନ୍ଦିର ହେଉଛି ବିଶ୍ୱର ସବୁଠୁ ଧନୀ ମନ୍ଦିର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।